ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ କରଦା ପଞ୍ଚାୟତରେ ଗତ ମାସ 27 ତାରିଖରେ ଭକଣ୍ଡାରୀ ଗ୍ରାମର ଜଣେ ଭିନ୍ନକ୍ଷମ ଦଳିତ ଯୁବକଙ୍କୁ ପଞ୍ଚାୟତର ସରପଞ୍ଚ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ହେଲେ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ଆଜି ଦଳିତ ସଂଘ ପକ୍ଷରୁ ପାଣିକୋଇଲି ଥାନାରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଭକଣ୍ଡାରୀ ଗ୍ରାମର ସୁଭାଷ ମଲ୍ଲିକ ଭତ୍ତା ଟଙ୍କା ସମ୍ପର୍କରେ ବୁଝିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ବେଳେ ସରପଞ୍ଚ ଗଣେଶ ସାହୁ ତାଙ୍କ ଜାତିକୁ ନେଇ ଆକ୍ଷେପ କରିବା ସହ ମାଡ଼ ମାରିଥିଲେ। କିଛି ଦିନ ତଳେ ଏହି ଦଳିତ ଯୁବକ ସରକାରୀ ଆବାସ ପାଇଁ ସରପଞ୍ଚଙ୍କୁ 3000 ଟଙ୍କା ଦେଇଥିଲେ। ଘର ମିଳୁନଥିବା ବେଳେ ସେ ଟଙ୍କା ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ବୋଲି ସୁଭାଷ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ରାଜ୍ୟ ମାନବିକ ଅଧିକାର ସୁରକ୍ଷା ସେଲ୍ରେ ଏନେଇ ସୁଭାଷ ଅଭିଯୋଗ କରିବା ପରେ ପୁଲିସ 284/21 ଏକ ମାମଲା ରୁଜୁ କରିଥିଲା। ହେଲେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିଲା। ଫଳରେ ପୀଡ଼ିତ ଯୁବକ ଜଣକ ଗତ 11 ତାରିଖରେ ଯାଜପୁର ଏସ୍ପିଙ୍କୁ ଭେଟି ଗୁହାରି କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ କରୁଥିବା ଡିଏସ୍ପି ମମତା ସାହୁ ପକ୍ଷପାତିତା କରିବା ସହିତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ଆଜି ପାଣିକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦେଇଛି ସଂଘ।
3000 ଟଙ୍କା ସରପଞ୍ଚକୁ ଦେଇଥିଲି ଇନ୍ଦିରା ଆବାସ ପାଇଁ। ସେଦିନ ସକାଳେ ମୁଁ ଯାଇ ତାଙ୍କୁ ଇନ୍ଦିରା ଆବାସ ପଇସା କଥା କହିଲି। ମୁଁ କହିଲି, ଆପଣ ତ ଆଉ ରହିବେନି ଯେ ଆପଣଙ୍କର ଆଉ ସରପଞ୍ଚ ନାହିଁ, ମୋ ପଇସା 3000 ଗରିବ ଲୋକ ମୋତେ ଫେରେଇ ଦିଅନ୍ତୁ। ସେ ମୋତେ କହିଲେ ଯେ ଇଲେକ୍ସନ୍ ପରେ ତୋର ଘର ହେବ। ମୁଁ କହିଲି, ମୋର ପଇସା ଦେଇଦିଅ, ମୋର ଆଉ ଘର ଦରକାର ନାହିଁ। କହିଲେ, ହଉ ହଉ, ଯା, ତୋତେ ମୁଁ ଦେଇଦେବି। ତାପରେ ମୁଁ ଭତ୍ତା ପଇସା ପାଇଁ ଆସିଥିଲି। ଏଠୁ ସେ ତାଙ୍କୁ ବି ପଚାରିନି, ଦୁଇ ଜଣ ସେଠି ଥିଲେ। ମୁଁ କହିଲି, ଭାଇ, କ'ଣ ଭତ୍ତା ପଇସା ମିଳିବନି କି? ସେମାନେ ମୋତେ କହିଲେ ଯେ ହେଉଛି ବ୍ୟାଙ୍କ ବହିରେ ପଇସା ଦିଆହେବ। ମୁଁ ସେଇଠୁ କହିଲି, ମୁଁ କହିଲି, ଛୋଟା କେମ୍ପା ପୂଜା କ'ଣ, ଏମାନେ କ'ଣ ଭତ୍ତା ସମସ୍ତେ ବହିରେ କରିଛନ୍ତି ନା ସେ ପଇସା ପାଇବେ? ସରକାର କ'ଣ ଏଇଆ କରିଛନ୍ତି? ମୁଁ ଆଜ୍ଞା ଏତିକି କହିନି। ସେ କହିଲେ, ସେ ଦୁଇ ଜଣ ମୋତେ କହିଲେ, ହଉ ହଉ, ଯା ଯା, ତୁ ତୋର ଦେଖିବୁ ସେ ବହିରେ। ମୁଁ ସେଇଠୁ ସେ ଯେଉଁ ପଇସା ଭତ୍ତା ନା ଇନ୍ଦିରା ଆବାସ ପଇସା କଥା, ମୁଁ ହଉ ତାହେଲେ ମୁଁ ଯାଉଛି ଟିକେ ପଚାରେ, ମୁଁ ଇନ୍ଦିରା ଆବାସ ପଇସାଟା ଦେବେ କି ନାହିଁ। ଆଜ୍ଞା, ମୁଁ ଏତିକି କହିଛି। ତାପରେ ସେ ଅଫିସରୁ ବାହାରି ଆସିକି ପୁରା ରାଗରେ ମୋତେ କହିଲେ, ସାର୍, ମୋତେ ଶୋଧିଲେ। ଶୋଧିକି ମୋତେ ବିଧା ଗୋଇଠା ଚାପୁଡ଼ ମାରିକି ଆଉ ମୋ ତଣ୍ଟିକି ଧରିକି ଧକ୍କା ଦେଲେ। କହିଲେ, ତୁ ମୋତେ କିଏ କହିଲା ଏ ପଞ୍ଚାୟତ ଅଫିସକୁ ଆସିବା ନାହିଁ? ତୋତେ ମାରୁ ମାରୁ ଜୀବନ ମାରିଦେବି, ମୋର ପୋଲିସ ଫାଣ୍ଡି କେହି କିଛି କରିପାରିବେନି, ମୁଁ ସରପଞ୍ଚ। ତାପରେ ମୋତେ ଧକ୍କା ମାରି ମାରିକି ଆଣି କହିସାରିଲା ପରେ ଆଣିକି ମୋତେ ଧକ୍କା ମାରି ଗେଟ୍ ବାହାର କରିଦେଇକି ରାଜରାସ୍ତା ବନ୍ଦ କରିବି। ମୋ ପିଲା ଛୁଆ ସବୁ ନେଇକି ଗାଡ଼ି ଆଗରେ ଶୋଇବି। ଆଜ୍ଞା, ମୋତେ ସେ ଯେଉଁ ମାଡ଼ ମାରିଛି, ମୁଁ ଗରିବ ଲୋକ ହେନି ବୋଲି ମୁଁ ତ ପଞ୍ଚାୟତ ଆଗରେ ଗୋଟେ ମାରିଛି। ତାପରେ ହେଉଛି ମୋର ଯଦି ନ୍ୟାୟ ନ ମିଳିବ, ମୋ ଛୁଆ ପିଲା ମାଇକିନା ଧରିକି ରାସ୍ତା ଉପରେ ମରିବି।
ଯାଜପୁର ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି। ଗୋଟେ କଣ୍ଟିଗଡ଼ିଆର ମହିଳା ନାବାଳିକା ଝିଅକୁ 4 ଦିନ ପୋଲିସ ମାନେ ଦୁଷ୍କର୍ମ କଲେ। ତାପରେ ବରୀରେ ପ୍ରଶାନ୍ତ ଜେନାକୁ ହତ୍ୟାକାଣ୍ଡ ହେଲା। କୋରେଇରେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ ହେଲା ଏବଂ ସେ ମଲା ପିଲାଙ୍କୁ ଜନ୍ମ ଦେଲା। ଏବଂ ତାପରେ ପାଣିକୋଇଲି ଥାନାରେ ଜଣେ ଭିନ୍ନକ୍ଷମ ଦଳିତଙ୍କୁ ଆକ୍ରମଣ କରାଗଲା। ଆକ୍ରମଣର ଆଜକୁ 25 ଦିନ। ଇଏ ଯାଜପୁରରେ ପୋଲିସ ଏସପି ସାହେବ କୁମ୍ଭକର୍ଣ୍ଣ ନିଦ୍ରାରେ ଏସି ରୁମରେ ଥିବାବେଳେ ଆଜି ରୋମ ଜଳିଲା ଭଳି ଯାଜପୁରରେ ଆଇନ ଶୃଙ୍ଖଳା ଭୁଷୁଡ଼ିଛି। ଏଭଳି ପରିସ୍ଥିତି ହୋଇଛି ଯେ ଭିନ୍ନକ୍ଷମ ଦଳିତ ଲୋକମାନଙ୍କୁ ଆଜି ଆନ୍ଦୋଳନ କରିବା ପାଇଁ ପୋଲିସ ବାଧ୍ୟ କରୁଛି ଏବଂ ଏ ନିକମା ପୋଲିସ ଅଧିକାରୀମାନେ ଏତେ ପକ୍ଷପାତିତା କରୁଛନ୍ତି, ଏତେ ପ୍ରଲୋଭିତ ପ୍ରଭାବିତ ହୋଇଛନ୍ତି ଯେ ଯାଜପୁର ଜିଲ୍ଲାରେ ସାମ୍ବିଧାନିକ ଆଇନ ଭୁଷୁଡ଼ି ପଡ଼ିଥିଲା ବେଳେ ଏ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁ କରଦା ପଞ୍ଚାୟତର ସରପଞ୍ଚ ଅଛନ୍ତି, ଏ ସରପଞ୍ଚ ଚାରିଥର ସରପଞ୍ଚ ହେଇଛି ଯେଉଁମାନଙ୍କ ଭୋଟରେ, ସେଇ ଭିନ୍ନକ୍ଷମ ଦଳିତକୁ ଦୁଇ ଦୁଇ ଥର ଗୋଡ଼େଇକିରି ମାରିଥିଲା ବେଳେ ପୋଲିସ ପ୍ରଶାସନ ତାକୁ ଚାପି ଦେବା ପାଇଁ ପ୍ରଥମେ ମାମଲା କଲା ନାହିଁ। 3 ଦିନ ପରେ ଆମେ ଏଡିଜିପି ସାହେବଙ୍କୁ ଭେଟିଲୁ। ଆଇଜି ସାର୍ଙ୍କୁ ଭେଟିଲା ପରେ ଇଏ ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ପୋଲିସ ଆମ ସହିତ ଲୁଚକାଳି ଖେଳ ଆରମ୍ଭ କଲା ଏବଂ ଏସପି ସାର୍ଙ୍କୁ ଆମେ ପାଞ୍ଚ ଥର ଭେଟିଲା ପରେ ଆଜି ଆମ୍ବେଦକର ଲୋହିଆ ବିଚାର ମଞ୍ଚକୁ ବାଧ୍ୟ କରାଗଲା ଯାଜପୁର ଜିଲ୍ଲାରେ ଏକ ଜନ ଆନ୍ଦୋଳନ କରିବା ପାଇଁ। ଆଜି ଏସପି ସାହେବ ଜବାବ ଦିଅନ୍ତୁ, କେତେ ମା ଭଉଣୀଙ୍କ ଇଜ୍ଜତ କଲେ, କେତେ ଦଳିତଙ୍କୁ ହତ୍ୟା ହେଲେ, କେତେ ଭିନ୍ନକ୍ଷମଙ୍କୁ ମାଡ଼ ହେଲେ, କେତେ ଲୋକଙ୍କ ଘର ଭଙ୍ଗା ହେଲେ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହବ। ଯଦି ଆଜି ଏସପି ସାହେବ ସିଏ ତାଙ୍କ ନିଦ୍ରା ଭଙ୍ଗ କରୁନାହାନ୍ତି, ତାହେଲେ ଜନତା ସେ ଘରର କାଚକୁ ଭାଙ୍ଗିଦେବେ, ସେଠି ତାଙ୍କୁ ଜବରଦସ୍ତ ଟେକି ଆଣି ରାଜରାସ୍ତାରେ ଫୋପାଡ଼ି ଦେବେ। ଇଏ ହଉଛି ଆଜିର ଚେତାବନୀ। ଆଜି ଯଦି ତୁରନ୍ତ ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଏସପି ଅଫିସକୁ ମଧ୍ୟ ଆଗାମୀ ଦିନରେ ଅଚଳ କରିଦିଆଯିବ। 15 ଦିନ ଆମେ ତାଙ୍କୁ ଟାଇମ ଦେଲୁ। ଇଏ ହେଉଛି ଦଳିତ ଅନୁଷ୍ଠାନ ତରଫରୁ ତାଙ୍କୁ ଚେତାବନୀ।
ଆନ୍ଦୋଳନ ସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।